ଜାଗାରେ ପହଞ୍ଚି ଯାଇଛି। ଆଉ ଆପଣମାନଙ୍କ ପାଇଁ ଖାସ୍ କରି ମଟନ୍ ମାଂସ ସମସ୍ତଙ୍କର ଘରେ ଇଚ୍ଛା ଯେ ହଉ ବୋଲି, କିନ୍ତୁ ଆମେ କେଉଁଠି ଭଲ ମାଂସ ପାଇବା, ବ୍ରଏଲର୍ ମାଂସ ହଉ, ଦେଶୀ ମାଂସ ହଉ, ବନରାଜ ମାଂସ ହଉ, ଆଉ ଆମେ ସେଇଟା ଆଗ ହିଁ ପ୍ରାୟୋରିଟି ଦେଉ, ଯେଉଁଠି ଭଲ ମାଂସ ମିଳିବ, ସତେଜ ମାଂସ, ଫ୍ରେଶ୍। ମୁଁ ଆପଣମାନଙ୍କୁ କେମିତି ଗୋଟେ ଜାଗାକୁ ନେଇକି ଆସିଛି ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ସିଆର୍ପି ଛକରୁ ଏଠୁ ଆଇଆର୍ସି ଭିଲେଜ୍ ଆସିବେ। ଆଇଆର୍ସି ଭିଲେଜ୍ ଆସିଲାକୁ ଏଇଟା ହିଁ ପଡ଼ିବ ଓପଲ ଫେଡ୍ ଚିକେନ୍ ଫ୍ରେଶ୍, ଦେଖିପାରୁଥିବେ। ଏଇଟା ଟାଇମିଂ ହେଇନି, ଆଉ 10 ମିନିଟ୍ ଟାଇମିଂ ଅଛି ଖୋଲିବା ପାଇଁ। 4ଟାରେ ଖୋଲା ହେଉଛି ଟାଇମିଂ। ଓପଲ ଫେଡ୍ ଚିକେନ୍ ଫ୍ରେଶ୍ ଟିକେ ଖୋଲିଗଲାଣି, 4ଟା ବାଜିଗଲାଣି। ବର୍ଷା ବି ବହୁତ ଜୋରସେ ପକାଉଛି ଏବେ। ଚାଲନ୍ତୁ, ଏଇଟା ହେଉଛି ବ୍ରଏଲର୍, ଆପଣ ଦେଖିପାରୁଥିବେ। ଏଟା ବ୍ରଏଲର୍ ଦେଖିପାରୁଥିବେ ଡିସପ୍ଲେରେ ବ୍ରଏଲର୍ ସବୁ। ଇଏ ହେଉଛନ୍ତି ଦେଶୀ। ତା ତଳକୁ ଅଛନ୍ତି, ଏଇଟା ହେଉଛି ବନରାଜ, ଦେଖିପାରୁଥିବେ। ଏଇଟା ବନରାଜ, ଯାହାକୁ କୁହନ୍ତି ଅଷ୍ଟ୍ରେଲିଆନ୍ ବାର୍ଡ଼। ଦେଶୀଟାକୁ କୁହନ୍ତି କଣ୍ଟ୍ରି। ଏଟା ଓପଲ ଫୁଡ଼ର ରେଟ୍ ଚାର୍ଟ। ଅଣ୍ଡା ବି ଆଭେଲେବୁଲ୍ ହେଉଛି, ପୁରା ଫ୍ରେଶ୍ ଅଣ୍ଡା ପାଇବେ ଏଠୁ, ପୁରା ଫ୍ରେଶ୍ ବ୍ରଏଲର୍ର। ଫ୍ରେଶ୍ ଅଣ୍ଡା ଆଉ ଡେଟ୍, ଏଗ୍ସ ଡେଟ୍ ବି ଆଭେଲେବୁଲ୍ ହେଉଛି। ଚାଲନ୍ତୁ ଦେଖିବା ଆମର ବ୍ରଏଲର୍ଟା ପ୍ରୋସେସଟା କେମିତି କଟା ହେଉଛି ବ୍ରଏଲର୍ର।
ହଁ।
ଏଟା କଟିଂ ପ୍ରୋସିଜିଅରଟା।
ଦେଖେଇବି, ପଠେଇବି ଟିକେ ରହିଥା।
ଡ୍ରେସିଂ ହେଉଛି ବ୍ରଏଲର୍।
ଆମର ତ ପରିଷ୍କାର ଜିନିଷ ଆଉ ଆମର ତ ଏମିତି ସବୁ ପରିଷ୍କାର।
ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ଡ୍ରେସିଂ ହେଉଛି, ଦେଖନ୍ତୁ କେମିତି। ଲିଭର, ଯେଉଁଟା କଲିଜା, ଆଉ ଗୋଟେ କରାଟ, ଯେଉଁଟା ଖାଦ୍ୟସ୍ଥଳୀ ଥାଏ, ଏକାଥରେ ଦୁଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେଉଛି।
ପୁରା ପରିଷ୍କାର ହେଇଗଲା।
ପରିଷ୍କାର ହେଇଗଲା। ଚାଲନ୍ତୁ ଏବେ ଦେଖିବ ତ, ଏଠି ପୁରା ଡ୍ରେନେଜ୍ ପାଣି ସୁବିଧା ଅଛି। ବଢ଼ିଆ ଭାବେ ନିଟ୍ ଆଣ୍ଡ କ୍ଲିନ୍। ଆପଣ ଡାଇରେକ୍ଟ ପୁରା ଯାଇକି ଘରେ ରୋଷେଇ କରି ଖାଇପାରିବେ।
ଆଉ କିଛି ବାକି
ଦେଖନ୍ତୁ କେତେ neat and clean, neat and clean ଧୁଆ ହେଇଗଲା, ଡ୍ରେସ୍ କରାହେଇକି। ଦେଖନ୍ତୁ ଏବେ କଟିଂ ପ୍ରୋସେସଟା କେମିତି ଆରମ୍ଭ ହେବ। ମେସିନ୍ଟା ଯେଉଁ ଚାଲୁଛି, ସାଉଣ୍ଡ ହେଉଛି।
ଗୋଟେଟା କଲା ହବ ଲେଗ୍ ପିସ୍ ଖାଇବ।
ଏଇଟା ଲେଗ୍ ପିସ୍ ପୁରା ପିସେସ୍ ଯେମିତି। ଦେଖନ୍ତୁ, ଏଇଟା କେମିତି ବିରିୟାନୀ ପିସ୍ ହେବ। ଆପଣ ଯେମିତି ଚାହିଁବେ ପକୋଡ଼ା ପାଇଁ ପକୋଡ଼ା ପିସେସ୍ ହେଇପାରିବ, ଆପଣ ବିରିୟାନୀ ସାଇଜ୍ ନେଇପାରିବେ, ମିଡ଼ିୟମ୍ ସାଇଜ୍ ନେଇପାରିବେ।
ପିସ୍ ବିରିୟାନୀ।
ଏଇଟା biryani size piece, biryani size. ଠିକ୍ ଅଛି। ବୋନଲେସ୍ଟା ବାହାର କରନ୍ତୁ, ବୋନଲେସ୍ଟା କେମିତି ବାହାର କରନ୍ତୁ। ଏଇଟା ଚାଲିଛି ଏବେ ପକୋଡ଼ା ସାଇଜ୍, ପକୋଡ଼ା ସାଇଜ୍। ଏଇଟା ହେଉଛି ପକୋଡ଼ା ସାଇଜ୍। ହଁ, ଠିକ୍ ଅଛି, ପକୋଡ଼ା ସାଇଜ୍ ପୁରା।
ଲଲିପପ୍।
ଏଇଟା ଲଲିପପ୍ ସାଇଜ୍, ଠିକ୍ ଅଛି, ବଢ଼ିଆ ଲାଗୁଛି।
ଲଲିପପ୍ ଲେଗ୍ ପିସ୍ ଯିଏ ନେବେ, ଲେଗ୍ ପିସ୍ ନେବା ଚାହିଁବେ, ସେ ଲଲିପପ୍ ସେତେବେଳେ ମିଳିଯିବ। ଲେଗ୍ ପିସ୍ରେ ବୋନଲେସ୍ ବାହାର କଲେନି।
Boneless piece, boneless ପିସ୍ଟା।
ଏଇଟା ହେଉଛି ଆପଣଙ୍କର ବୋନଲେସ୍ ପିସ୍। ପୁରା ବଢ଼ିଆ ସାଇଜ୍ ବୋନଲେସ୍ଟା ହେଇଛି। ବୋନଲେସ୍ ବି ପାଇବେ ଏଠି। ଦେଖନ୍ତୁ କେମିତି ପ୍ରୋସେସ୍, କଟିଂ ପ୍ରୋସେସ୍ ହେଉଛି। ଯେଉଁ ବାହାରେ ଯେଉଁ ଆପଣ ଦେଖିପାରୁଥିବେ, କାଠରେ ଯେଉଁ କାଟୁଛନ୍ତି, ସେ କାଠ ଗୁଣ୍ଡ ଆପଣଙ୍କର ଆଉ ଲାଗିବନି ମାଂସରେ। ଏଠି ଡାଇରେକ୍ଟ କ'ଣ ମେସିନ୍ରେ ଯେହେତୁ କଟା ହେଉଛି, ଆପଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଇବେ, ହାଇଜେନିକ୍। କେତେ ସୁନ୍ଦର ଭାବରେ କଟା ହେଉଛି ଦେଖନ୍ତୁ। ପୁରା ଫ୍ରେଶ୍।
ବୋନଲେସ୍ଟା।
ଓଜନ ମେସିନରେ ଓଜନ ବି ବହୁତ ତାଙ୍କର ଠିକ୍ଠାକ୍ ଓଜନ ରହୁଛି। ଓପଲ ଫୁଡ଼ର ୱେଟ୍ ମେସିନରେ ସବୁବେଳେ ଠିକ୍ଠାକ୍ ଯେହେତୁ। ପୁରା କରେକ୍ଟ ଅଛି। ଓପଲ ଫୁଡ଼ ଚିକେନ୍ ଫ୍ରେଶ୍ ଆପଣ ଭୁବନେଶ୍ୱର ଚାରିଟି ଜାଗାରେ ପାଇବେ। ଫାର୍ଷ୍ଟ ୱାନ୍ ହେଉଛି IRC ଓପଲ ଫୁଡ଼ ଚିକେନ୍ ଫ୍ରେଶ୍, ମୁଁ ଯେଉଁଠି ଏବେ ଅଛି। ସେକେଣ୍ଡ ୱାନ୍ ହେଉଛି ଓୟୁଟି ଓପଲ ଫୁଡ଼ ଚିକେନ୍ ଫ୍ରେଶ୍, ଯେଉଁଟାକି ଶ୍ରୀପୁର ମାର୍କେଟରେ ଅବସ୍ଥିତ। ଆଉ ଥାର୍ଡ଼ ୱାନ୍ ହେଉଛି ଶହୀଦନଗର ଓପଲ ଫୁଡ଼ ଚିକେନ୍ ଫ୍ରେଶ୍, ଯେଉଁଟାକି ମହର୍ଷି କଲେଜ ରୋଡ଼ରେ ପାଇବେ। ଆଉ ଫୋର୍ଥ ୱାନ୍ ହେଉଛି ଆପଣ ପାଇବେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାମ୍ନାରେ ପାଇବେ, ଯେଉଁଟାକି ଆମର ତାନିସ୍କି ଜୁଏଲାରୀ ଅଛି, ତା ସାଇଡ଼୍ରେ ଓମଫେଡ଼ ଛକ ପାଖରେ ପାଇବେ ଓପଲ ଫୁଡ଼ ଚିକେନ୍ ଫ୍ରେଶ୍ ଚନ୍ଦ୍ରଶେଖରପୁରର। ଭୁବନେଶ୍ୱର ଚାରିଟି ଜାଗାରେ ଅଛି, ଆପଣମାନେ ଆସନ୍ତୁ। ଏବେ ଓପଲ ଫୁଡ଼କୁ ଜଣେ କଷ୍ଟମର ଆସିଛନ୍ତି ଚିକେନ୍ ନେବାକୁ, ତାଙ୍କୁ ପଚାରି ବୁଝିବା ଚିକେନର ରିଭ୍ୟୁଟା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ପୃଥ୍ୱୀରାଜ। ମୁଁ ଭୁବନେଶ୍ୱରରେ ରୁହେ। ମୁଁ ବିଗତ 5-6 ବର୍ଷ ହେଲାଣି ଓପଲ ଫେଡ଼ରୁ ଚିକେନ୍ କିଣି ଆସୁଛି। ଯେହେତୁ ମାନ ଆଉ ମାନେ ଚିକେନର କ୍ୱାଲିଟି ଫ୍ରେଶ୍, ବହୁତ ଭଲ ରହୁଛି। ତ ଖାଇବା ପାଇଁ ବହୁତ ମାନେ ମାର୍କେଟ ଅପେକ୍ଷା ବହୁତ ଭଲ ଜିନିଷ ଏଇଠି ମିଳୁଛି। ତ ଆଉ ରେଟ୍ରେ ବି 20-30 ଟଙ୍କା ଆପଣଙ୍କୁ ଏଇଠି କମ୍ରେ ମିଳୁଛି। ତ ମୁଁ ଓପଲ ଫେଡ଼ ହିଁ ପ୍ରିଫର୍ କରୁଛି ଅନ୍ୟ ମାର୍କେଟ ଅପେକ୍ଷା।
ଏବେ ଆପଣ କେତେ ନେଲେ ଚିକେନ୍?
ମୁଁ ଏବେ 1300 ଗ୍ରାମ ଚିକେନ୍ ନେଲି।
ଆଜ୍ଞା, ଆଉ ଏବେ ମାନେ ଆପଣ କେଉଁଠୁ ଆସି, ମାନେ କେତେ ଦୂରରୁ ଆସିଛନ୍ତି?
ମୁଁ ଏବେ 4-5 କିଲୋମିଟର ଦୂରରୁ ଆସିଛି ଓନ୍ଲି ଓପଲ ଫେଡ଼ରୁ ଚିକେନ୍ କିଣିକି ନେବା ପାଇଁ।
ମାନେ ଏଠି ଫ୍ରେଶ୍ ଜିନିଷ ପାଉଛନ୍ତି?
ଫ୍ରେଶ୍ ଜିନିଷ ପାଉଛି ବୋଲି ମୁଁ ଏଇଠୁ ଚିକେନ୍ କିଣିକି ନେଉଛି।
ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆପଣମାନେ ଆଉ ବ୍ରଏଲରର କଟିଂଟା କେମିତି ହେଉଛି, ମେସିନରେ କଟିଂ କେମିତି ହେଉଛି। ଆପଣମାନେ ଯେତେବେଳେ ବ୍ରଏଲର ଆଣିବାକୁ ବାହାରୁ ଯାଉଛନ୍ତି, ସେତେବେଳେ ତାଙ୍କର ସବୁବେଳେ କାଠରେ କଟା ହେଉଥିବ। ବ୍ରଏଲର ଯାହାହେଲେ ବି କାଠ ଗୁଣ୍ଡ ଆପଣ ପାଇବେ, ଯାହାହେଲେ ବି ବ୍ରଏଲର ମାଂସ ଲାଗି ରହିବ। କିନ୍ତୁ ଏଠି କ'ଣ ଓପଲ ଫେଡ଼ରେ ପାଇବେ ଆପଣ ଯେଉଁଠି ମେସିନରେ କଟା ହେଉଛି, ସେଥିରେ ଆମର କାଠ ଗୁଣ୍ଡ ଲାଗିବନି, ଯେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଇବେ। ଆପଣ ଡାଇରେକ୍ଟ ନେଇକି ଆପଣ ଘରେ ଯାଇକି ରୋଷେଇ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ପ୍ରୋସିଜର ଦେଖିଲେ କେମିତି କଟା ହେଉଛି, ଆମର ପକୋଡ଼ା ସାଇଜ୍, ଆମର ବିରିୟାନୀ ସାଇଜ୍, ବୋନଲେସ୍, ଆଉ ଯେମିତି ଚାହିଁବେ ସେଇଟା ନେଇପାରିବେ ଆପଣମାନେ। ଅଣ୍ଡା ବି ଏଠି ଆଭେଲେବୁଲ୍ ରହୁଛି, ଆପଣମାନେ ନେଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି।